ଆପଣ ଘରେ ଫଟୋ ଉଠାନ୍ତୁ କି ବାହାରେ ଉଠାନ୍ତୁ, ଯେକୌଣସି ପ୍ରକାର ବି ଆପଣ ଫଟୋ ଉଠାଉଛନ୍ତି, ଫଟୋଟା ଭଲ ଆସିବାର ଅଛି। ଆପଣ ଏମିତି ନାଇଁ ନର୍ମାଲ ସେ ଠିଆ ହେଇଗଲେ, ଫଟୋ ଉଠେଇଦେଲେ, ଏମିତି ଠିଆ ହେଇଗଲେ, ଫଟୋ ଉଠେଇଦେଲେ, ସେମିତି ନାହିଁ। ଆପଣଙ୍କୁ ବେଷ୍ଟ ପୋଜ ଦେବାର ଅଛି। ମାନେ ଅଲଗା ଅଲଗା ପ୍ଲେସରେ ଅଲଗା ଅଲଗା ପୋଜ ଦେଇକି ଫଟୋ ଉଠେଇବାର ଅଛି। ତ ଆପଣ ଏବେ ପୋଜ ମାନେ କୋଉଠୁ ପାଇବେ, ମାନେ କେମିତି ଜାଣିବେ କେଉଁ ଟାଇପର ପୋଜଟା ଦେଲେ ଫଟୋଟା ଭଲ ଆସିବ? ନମ୍ବର 1ରେ କଣ ଅଛି କହିଲେ, ଫଟୋ ପୋଜ। ଆପଣ ଯେକୌଣସି ବି ଫଟୋ ଉଠାନ୍ତୁ, ଯେକୌଣସି ପ୍ଲେସରେ ବି, କିନ୍ତୁ ଆପଣଙ୍କର ଯୋଉ ପୋଜଟା ବେଷ୍ଟ ଥିବ ମାନେ ଆପଣଙ୍କ ଫଟୋଟା ବି ବଢିଆ ଆସିବ, ହେଲା। ତାପରେ ଆପଣ ଏଡିଟ କରିବାର ଅଛି କି ନ କରିବାର ଅଛି, ସେଟା ଆପଣଙ୍କ ଉପରେ ରହିଲା। କିନ୍ତୁ ଯୋଉ ଫାଷ୍ଟ ଯୋଉ ରହିଛି ଫଟୋ ପୋଜ, ସେଇଟା ହେଲା ମେନ୍, ହେଲା। ତ ଆପଣ ଯେକୌଣସି ବି ପ୍ଲେସରେ ଫଟୋ ଉଠାନ୍ତୁ, ଅଲଗା ଅଲଗା ପ୍ଲେସକୁ ନେଇକି ଅଲଗା ଅଲଗା ପୋଜ ଅଛି। କେଉଁ ଟାଇପର ପୋଜଟା ଦେଲେ ଆପଣଙ୍କର ଫଟୋଟା ବେଷ୍ଟ ଆସିବ, ସେଇଟା ଆପଣଙ୍କୁ ଜାଣିବାର ଅଛି। କେମିତି ଜାଣିବେ? ବେଶୀ କିଛି ମାଇଣ୍ଡକୁ ପ୍ରେସର ଦେବା ଆବଶ୍ୟକ ନାହିଁ, ମାନେ କିଛି ଦେବା ଦରକାର ନାହିଁ। କୋଉ ପ୍ଲେସରେ କୋଉ ଟାଇପର ପୋଜ ଦେଲେ ଫଟୋଟା ବେଷ୍ଟ ଆସିବ, ହେଲା। ମୁଁ ଆପଣଙ୍କୁ ଫଟାଫଟ ଜଣେଇବି ଏଇ ଭିଡିଓରେ। ବ୍ୟସ୍ତ ହେବା ଦରକାର ନାହିଁ, ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ସବୁ କିଛି ଡିଟେଲ ଜାଣିଯିବେ। ଫଟାଫଟ ଜାଣିବା ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାଷ୍ଟ ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଓପନ କରନ୍ତୁ। ତାପରେ ସର୍ଚ୍ଚ ବାରରେ କ୍ଲିକ୍ କରିକି "photo poses for men" type କରନ୍ତୁ। ତାପରେ ସର୍ଚ୍ଚ କରନ୍ତୁ। ଫାଷ୍ଟ ଆପଣ ଆପ୍ଲିକେସନଟି ଦେଖିବାକୁ ପାଉଥିବେ, ଆସି ସାରିଛି, Photo Pose for Men Deep Developers। ଏଠି ଆପଣ ଆପ୍ଲିକେସନର ଲୋଗୋ ବି ଦେଖିବାକୁ ପାଉଥିବେ। ସିମ୍ପଲି ଆପଣ ଏ ଆପ୍ଲିକେସନଟାକୁ ଇନଷ୍ଟଲ କରିବେ। ତାପରେ ଏଠି ଓପନ କରିଦେବେ। ଆପ୍ଲିକେସନ ଓପନ କରିବା ପରେ ଏଠି ଆପଣ ଏଲାଉ କରିବେ। ଏଲାଉ କରିସାରିବା ପରେ ଏଠି ଆପଣ ଗଟ୍ ଇଟ୍ ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଏଠି ଆପଣ ଗୁଡିଏ ସାରା କ୍ୟାଟେଗୋରୀ ୱାଇଜ ପୋଜ ବି ଦେଖିବାକୁ ପାଇବେ। ଉପରେ ରହିଛି ଅଲ୍। ଅଲ୍ ରେ କ୍ଲିକ୍ କରିକି ଆପଣ ସବୁ ଯାକ ପୋଜ ଦେଖିପାରିବେ। ନହେଲେ ଆପଣ ଏଠି ଯୋଉ କ୍ୟାଟେଗୋରୀ ଦେଖୁଛନ୍ତି, ଯଦି ଆପଣ ବାଇକ୍ ସହିତ ଫଟୋ ଉଠାଉଛନ୍ତି, କେଉଁ ଟାଇପର ପୋଜ ଦେବେ, ଏଇଠି ବାଇକ୍ ସେକ୍ସନ ରେ ପାଇଯିବେ। ଆଉ ଯଦି କାର ସହିତ ଫଟୋ ଉଠାଉଛନ୍ତି, କାର ରେ କେମିତି ଆପଣ ପୋଜ ଦେବେ, ଏଇଠି ଆପଣ ପାଇଯିବେ। ଏଇଭଳି ଆପଣ ଦେଖିବାକୁ ପାଉଛେ, ଏଡିଟ୍ସ ଅଛି, ଇନଡୋର ଅଛି, ତାପରେ କିଡ୍ସ ଏବଭ 2 ଇୟର, ତାପରେ କିଡ୍ସ ଅଣ୍ଡର 2 ଇୟର, ତାପରେ ଆଉଟଡୋର ଅଛି, ତାପରେ ପୋର୍ଟ୍ରେଟ୍ସ ରହିଛି, ତାପରେ ସେଲଫି ରହିଛି, ତାପରେ ଏଠି ଦେଖିବା ପାଉଥିବେ ସିଟିଂ, ତାପରେ ଷ୍ଟାଣ୍ଡିଂ। ଦେଖିଲେ ନା, ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ ଅଲଗା ଅଲଗା ସବୁ ପୋଜ ରହିଛି। ମୁଁ ଆପଣଙ୍କୁ ଏବେ ବାଇକ ରେ କ୍ଲିକ୍ କରିକି ଦେଖାଉଛି, ହେଲା। ଦେଖନ୍ତୁ, ଏଠି ଆସିଗଲା ଗୁଡିଏ ସାରା ପୋଜ। ଏଥିମଧ୍ୟରୁ ଆପଣଙ୍କୁ ଯେଉଁ ପୋଜଟା ଭଲ ଲାଗୁଛି, ସେଇ ପୋଜ ଦେଇ ଆପଣ ଫଟୋ ଉଠେଇ ପାରିବେ। ଏଟା ଆପଣ ଗୁଡିଏ ସାରା ପାଇଯିବେ। ସ୍କ୍ରଲ ଡାଉନ କରନ୍ତୁ। ସ୍କ୍ରଲ ଡାଉନ କଲେ ଗୁଡିଏ ସାରା ମିଳିଯିବ। ଆପଣଙ୍କୁ ଯୋଉଟା ଭଲ ଲାଗୁଛି, ସେଇ ପୋଜ ଦେଇକି ଫଟୋ ଉଠାନ୍ତୁ। ତ ଏ ଆପ୍ଲିକେସନ ଟା ଆପଣଙ୍କର ବହୁତ ହି ହେଲ୍ପଫୁଲ ହବ।
I Hope ଆଜିର ଏଇ ଭିଡିଓରେ ଆପଣ ଜାଣିପାରିଥିବେ କେଉଁ ପ୍ଲେସରେ କେଉଁ ଟାଇପର ପୋଜ ଦେଲେ ଫଟୋଟା ଭଲ ଆସିବ। ଏବେ ତ ଜାଣି ସାରିଲେ ନା, ଆପଟାକୁ ଇନଷ୍ଟଲ କରିବେ, ତାପରେ ଗୁଡିଏ ସାରା ପୋଜ ଅଛି। ଯେଉଁ ଜାଗାରେ ଯୋଉ ପୋଜଟା ଭଲ ଲାଗିବ, ସେଇ ପୋଜ ଦେଇକି ଫଟୋ ଉଠାନ୍ତୁ। ତାପରେ ଦେଖିବେ ଆପଣଙ୍କ ଫଟୋ ପୁରା କେରକେରା ଉଠିବ, ମାନେ ଆପଣଙ୍କ ଫଟୋ ପୁରା ମସ୍ତ ହିଁ ହବ। ଭିଡିଓଟି ନିହାତି ଭାବରେ ହେଲ୍ପଫୁଲ ହେଇଥିବ। ତେବେ ଲାଇକ୍ କରିବାକୁ କାହିଁ ଭୁଲି ଯାଉଛନ୍ତି? ଲାଇକ୍ ବି କରିଦିଅନ୍ତୁ ଆଉ ଭିଡିଓଟାକୁ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ମୋର ଏଇ ଚ୍ୟାନେଲରେ ସର୍ବଦା ଦେଖିବାକୁ ପାଇଯିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Bye bye, take care.